ଆରେ ମଟରୁ, ଦେଖ ଦେଖ, ଚକ୍ରଧର ଭାଇ ଆଜି ବି ଖାଲି କଳା ଠାକୁରଙ୍କ ମାଳା ନେଇ ଯାଉଛନ୍ତି।
ହଁ ରେ, ମୁଁ ବହୁତ ଦିନ ହେଲା ଦେଖୁଛି, ବଡ଼ ଠାକୁରଙ୍କ ପାଇଁ କେବେ ଗୋଟିଏ ତୁଳସୀ ପତ୍ର ବି ନଉନାହାନ୍ତି।
ହୁଁ, କିଏ ଜାଣେ ବଡ ଭାଇଙ୍କ ସହ ଝଗଡା ହେଇଛି କି କଣ?
ନା, ବୋଧେ ଭାବୁଥିବେ ଛୋଟ ଭାଇ ପାଖକୁ ଗଲେ କାମ ଶୀଘ୍ର ହୁଏ।
କ'ଣ କଥା ହେଉଥିଲ?
ନାଇଁ ଆଜ୍ଞା, ଆମେ କହୁଥିଲୁ ଆପଣ ଖାଲି ଜଗନ୍ନାଥଙ୍କୁ ପୂଜା କରନ୍ତି, ବଡ ଠାକୁରଙ୍କୁ କାହିଁକି ନୁହେଁ?
ମୋ ପାଇଁ ଜଗନ୍ନାଥ ହିଁ ସବୁକିଛି। ସେ ଜଗତର ନାଥ। ତାଙ୍କୁ ପୂଜିଲେ ସବୁ ଦେବତା ପୂଜା ପାଇଯାଆନ୍ତି।
ତାହେଲେ ବଡ଼ ଭାଇ?
ସେ କଥା ମୁଁ ଜାଣିନି। ମୁଁ ଯାହା ମାଗେ କଳା ଠାକୁରଙ୍କୁ ହିଁ ମାଗେ। ହଉ, ମୁଁ ଆସୁଛି।
ମଟରୁ, ଏ କଥା ମତେ ଭଲ ଲାଗିଲାନି।
ହୁଁ, ମତେ ବି। ଘରେ ବଡ଼ ଭାଇଙ୍କୁ ଅଣଦେଖା କଲେ ସାନ ଭାଇ ରାଗନ୍ତି, ଆଉ ଏଠି ତ ମହାପ୍ରଭୁଙ୍କ କଥା।
ଆରେ ଚକ୍ରଧର, ଏ ବର୍ଷ ବି ଫସଲ ହେଲାନି?
ଭାଗ୍ୟର ବିଡ଼ମ୍ବନା। ମହାପ୍ରଭୁ ଯାହା ଚାହିଁବେ ସେଇଆ ହିଁ ହେବ।
ଆମ ଆଡ଼େ ସମସ୍ତଙ୍କ ବିଲରେ ତ ଶସ୍ୟ ହେଉଛି, ତୁମ ବିଲରେ 3 ବର୍ଷ ହେଲା।
ମୋର ପରୀକ୍ଷା ନେଉଛନ୍ତି ପ୍ରଭୁ, କିନ୍ତୁ ମୁଁ ବିଶ୍ୱାସ ଛାଡ଼ିବିନି।
ମଟରୁ, ପ୍ରଭୁ ପରୀକ୍ଷା ନଉଛନ୍ତି ନା କିଛି ଭୁଲ କରୁଛନ୍ତି?
ହୁଁ, ଭୁଲ ଥିଲେ ଦିନେ ନା ଦିନେ ଧରା ପଡ଼ିବ।
ଆହେ କଳା ଠାକୁର, 3 ବର୍ଷ ହେଲା ମୋ ଚାଷ ନଷ୍ଟ ହେଉଛି। ମୁଁ କେବେ ବି ତୁମ ନାମ ଜପ କରିବା ଛାଡ଼ିନି। ତଥାପି ମୋ ଉପରେ ଏତେ ପରୀକ୍ଷା କାହିଁକି ପ୍ରଭୁ? ମୋ ପିଲାଛୁଆ ଅଧପେଟ ରହୁଛନ୍ତି। ମୋର କ'ଣ ଅପରାଧ ପ୍ରଭୁ, କ'ଣ ଅପରାଧ?
ବଡ଼ ଭାଇ, ଚକ୍ରଧର ମତେ ଅତ୍ୟନ୍ତ ଭକ୍ତି କରୁଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଆପଣଙ୍କୁ ଚିହ୍ନି ପାରିଲାନି।
ଜଗା, ଭକ୍ତି ଯେତେବେଳେ ଜ୍ଞାନ ବିନା ହୁଏ, ସେତେବେଳେ ସେ ଅଧୁରା ରହିଯାଏ।
ଭାଇ, ସେ ଅଜ୍ଞାନରେ କରୁଛି, ତାକୁ ବୁଝାଇ ଦିଅ।
ସମୟ ଆସିଛି, ଜଣେ ସାଧୁ ତାର ମୋହ ଭାଙ୍ଗିବେ।
ବାବା, କାହିଁକି ଏତେ ବ୍ୟଥିତ?
ମହାରାଜ, 3 ବର୍ଷ ହେଇଗଲା ମୋ କ୍ଷେତରେ ଶସ୍ୟ ହେଉନି। ମୁଁ ପ୍ରତିଦିନ ଜଗନ୍ନାଥଙ୍କୁ ପୂଜା କରେ, ତଥାପି ମୋତେ କୃପା ମିଳୁନି।
ଗୋଟିଏ ପ୍ରଶ୍ନ କରିବି?
ନିଶ୍ଚୟ ମହାରାଜ।
ତୁମେ ବଡ଼ ଠାକୁର ବଳଭଦ୍ରଙ୍କୁ ପୂଜା କର?
ନା, ମୁଁ କେବଳ ଜଗନ୍ନାଥଙ୍କୁ ହିଁ ପୂଜା କରେ।
ତାହେଲେ ତୁମ ଦୁଃଖର କାରଣ ଆଜି ଜାଣିବାର ସମୟ ଆସିଯାଇଛି। ଆଚ୍ଛା ଚକ୍ରଧର, କହିଲ ଦେଖି, ବିହନ ମାଟିରେ ନ ପଡ଼ିଲେ ଗଛ ହୁଏ କି?
ନାଇଁ ମହାରାଜ।
ହଳ ନ ଚାଲିଲେ ଜମି ଚାଷ ହୁଏ କି?
କେବେ ନୁହେଁ।
ଜମି ଚାଷ ନ ହେଲେ ଶସ୍ୟ ଫଳେ କି?
ନାଇଁ ମହାରାଜ।
ତାହେଲେ କୁହ, ଯାହାଙ୍କ ହାତରେ ହଳ, ସେ ଦେବତାଙ୍କୁ ଭୁଲି କୃଷିରେ ସଫଳତା କେମିତି ଆଶା କରୁଛ ତୁମେ? ଆଚ୍ଛା ଶୁଣ, ବଡ଼ ଠାକୁର କେବଳ ଜଗନ୍ନାଥଙ୍କ ବଡ଼ ଭାଇ ନୁହନ୍ତି, ସେ ହେଉଛନ୍ତି କୃଷିର ଦେବତା, ଶକ୍ତିର ଦେବତା, ଧୈର୍ଯ୍ୟର ଦେବତା, ଚାଷୀର ଜୀବନ। ତାଙ୍କ ହାତର ହଳ କେବଳ ମାଟିକୁ ଚାଷ କରେ ନାହିଁ, ମଣିଷର ଅହଙ୍କାରକୁ ମଧ୍ୟ ଚାଷ କରି ନମ୍ରତାର ବିହନ ବୁଣେ। ଆଉ ତାଙ୍କର ମୁଷଳ ଦୁଷ୍ଟତା, ଆଳସ୍ୟ ଓ ଅଧର୍ମକୁ ଚୂର୍ଣ୍ଣ କରେ।
ମଟରୁ, ଗୋଟେ କଥା ପଚାରିବି?
ପଚାର।
ଆମ ଘରେ ଯଦି ଭାଇ ଦୁଇ ଜଣ ଥାଆନ୍ତି, ଆମେ ଖାଲି ସାନ ଭାଇକୁ ପ୍ରଣାମ କରିବା ଆଉ ବଡ଼ ଭାଇଙ୍କୁ ଛାଡ଼ିଦବା।
ତାହେଲେ କଣ ହବ?
ପ୍ରଥମେ ବଡ଼ ଭାଇ ପିଟିବେ, ତାପରେ ସାନ ଭାଇ କହିବେ, ମୋ ବଡ଼ ଭାଇଙ୍କୁ ସମ୍ମାନ ଦେଇନୁ, ମୋ ପାଖକୁ କାହିଁକି ଆସିଛୁ?
ଶୁଣିଲୁ ବଳରାମ, ଏମାନେ ତ ସତ କଥା କହୁଛନ୍ତି।
ଜଗା, ସଂସାରର ନିୟମ ଯାହା, ସର୍ବତ୍ର ସେହି ନିୟମ। ଯିଏ ବଡ଼ଙ୍କୁ ସମ୍ମାନ ଦିଏ, ସିଏ ସମସ୍ତଙ୍କର ପ୍ରିୟ ହୁଏ।
ମୁଁ ଏତେ ଦିନ ବଡ଼ ଭୁଲ କରିଛି, କିନ୍ତୁ ମହାପ୍ରଭୁ ତ ଅନ୍ତର୍ଯ୍ୟାମୀ, ସେ ମୋତେ କ୍ଷମା କରିବେ ତ?
ମହାପ୍ରଭୁ ତ ଦୟାମୟ, କିନ୍ତୁ ଗୋଟିଏ କଥା ମନେ ରଖ, ବଡ଼ ଭାଇଙ୍କୁ ସମ୍ମାନ ନଦେଲେ ସାନ ଭାଇଙ୍କ କୃପା ମିଳେ ନାହିଁ। ଯେମିତି ଗଛର ମୂଳକୁ ପାଣି ନ ଦେଇ କେବଳ ଡାଳରେ ପାଣି ଢାଳିଲେ ଗଛ ବଞ୍ଚିପାରେ ନାହିଁ, ସେହିପରି ବଳଭଦ୍ରଙ୍କ ଆଶୀର୍ବାଦ ବିନା ଜଗନ୍ନାଥଙ୍କ ପୂର୍ଣ୍ଣ କୃପା ମିଳେ ନାହିଁ।
ମୋତେ କ୍ଷମା କରନ୍ତୁ, ମୁଁ ଅଜ୍ଞାନ ଥିଲି। ଆଜିଠାରୁ ପ୍ରଥମେ ବଡ଼ ଠାକୁରଙ୍କୁ ପ୍ରଣାମ କରିବି, ତାପରେ ଯାଇ କଳା ଠାକୁରଙ୍କୁ।
ଆରେ ମଟରୁ, ଦେଖେ, ଆଜି ତିନୋଟି ମାଳା।
ଗୋଟିଏ ବଡ଼ ଠାକୁରଙ୍କର, ଗୋଟିଏ କାଳିଆ ଠାକୁରଙ୍କର, ଆଉ ଗୋଟେ ଦେବୀ ସୁଭଦ୍ରାଙ୍କର। ଆଜି ବୁଦ୍ଧି ଉଦୟ ହେଲା ଲାଗୁଛି।
ଆହେ ହଳଧର, ଆହେ କୃଷିର ଦେବତା, ମୋର ଅଜ୍ଞାନକୁ କ୍ଷମା କରନ୍ତୁ। ମୋ ହାତରେ ହଳକୁ ଶକ୍ତି ଦିଅନ୍ତୁ, ମୋ ମନରେ ଧୈର୍ଯ୍ୟ ଦିଅନ୍ତୁ। ଆହେ କଳା ଠାକୁର, ଆଜି ମୁଁ ବୁଝିଲି, ବଡ଼ ଭାଇଙ୍କୁ ସମ୍ମାନ କରିବା ହିଁ ତୁମ ପ୍ରକୃତ ସେବା। ଜୟ ହଳଧର, ଜୟ ବଡ଼ ଠାକୁର, ଜୟ ହଳଧର, ଜୟ ବଡ଼ ଠାକୁର।
ଆରେ ଆଶ୍ଚର୍ଯ୍ୟ, ଗତକାଲି ଯୋଉ ମାଟି ପଥର ପରି କଠିନ ଥିଲା, ଆଜି ହଠାତ୍ କେମିତି ନରମ ହେଇଗଲା?
ଇଏ ତ ବଡ଼ ଠାକୁରଙ୍କ କୃପା ଛଡ଼ା ଆଉ କିଛି ନୁହେଁ।
ମଟରୁ, ବର୍ଷା ଆସୁଛି।
ହା, ଆରେ 3 ବର୍ଷ ହେଲା ଏ ଅଞ୍ଚଳରେ ଏମିତି ମେଘ ଦେଖିନଥିଲି।
ଆହେ ବଡ଼ ଠାକୁର, ମୋ ଭୁଲକୁ କ୍ଷମା କରିଦେଲେ। ଆଜି ମୁଁ ସତରେ ଧନ୍ୟ ହେଲି ପ୍ରଭୁ, ଧନ୍ୟ ହେଲି।
ଏମିତି ଫସଲ ମୁଁ ମୋ ଜୀବନରେ ଦେଖିନି।
ଗାଁର ସବୁ ବିଲଠାରୁ ଅଧିକ ଫସଲ ଚକ୍ରଧରଙ୍କ ବିଲରେ ହେଇଛି।
ମଟରୁ, ଗୋଟେ କଥା ବୁଝିଲୁ?
କଣ?
ହଳଧରଙ୍କୁ ଭୁଲିଲେ ବିଲ ରାଗ କରେ।
ଆଉ ବଡ଼ ଭାଇଙ୍କୁ ଭୁଲିଲେ ସାନ ଭାଇ ବି ରାଗ କରନ୍ତି।
ହଁ, ଘରର ନିୟମ ମନ୍ଦିରର ନିୟମ ଦୁଇଟି ଯାକ ଏକା।
ବଡ଼ ଭାଇ, ଚକ୍ରଧର ଆଜି ସତ୍ୟଭକ୍ତ ହୋଇଗଲା।
ଜଗା, ମଣିଷ ଭୁଲ କରିବା ବଡ଼ କଥା ନୁହେଁ, ଭୁଲ ବୁଝି ସଂଶୋଧନ କରିବା ହିଁ ବଡ଼ କଥା।
ଯେଉଁ ଘରେ ବଡ଼ଙ୍କୁ ସମ୍ମାନ ମିଳେ, ସେଇ ଘରେ ସୁଖ, ଶାନ୍ତି ଓ ସମୃଦ୍ଧି ରହେ।
ମୁଁ 3 ବର୍ଷ ଧରି ଗୋଟିଏ ଭୁଲ କରୁଥିଲି। ମୁଁ ଭାବୁଥିଲି କେବଳ ଜଗନ୍ନାଥଙ୍କୁ ପୂଜା କଲେ ସବୁ ମିଳିଯିବ। କିନ୍ତୁ ଆଜି ମୁଁ ବୁଝିଲି, ବଡ଼ ଠାକୁର ହେଉଛନ୍ତି କୃଷିର ପ୍ରାଣ, ହଳ ହେଉଛି ଅନ୍ନର ଆଧାର, ମୁଷଳ ହେଉଛି ଅଧର୍ମର ବିନାଶ। ଯିଏ ବଳରାମଙ୍କୁ ସମ୍ମାନ କରେ, ସେ ଜଗନ୍ନାଥଙ୍କ ପୂର୍ଣ୍ଣ କୃପା ପାଏ। ଜୟ ଜଗନ୍ନାଥ, ଜୟ ବଡ଼ ଠାକୁର, ଜୟ କଳା ଠାକୁର।